ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିନେବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ନଭେମ୍ବର ମାସ ଶେଷ ଆଡ଼କୁ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ଆସନ୍ତା ସପ୍ତାହରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ତାମିଲନାଡୁ କିମ୍ବା ଆନ୍ଧ୍ରକୁ ହିଟ୍ କରିପାରେ। ଭାରତୀୟ ପାଣିପାଗ ସଂସ୍ଥା ଆଇଏମଡି ବାତ୍ୟା ପୂର୍ବାନୁମାନ କରିନଥିଲେ ମଧ୍ୟ 22ରେ ଲଘୁଚାପ ଓ 24ରେ ଅବପାତ ହେବାର ପୂର୍ବାନୁମାନ ରହିଛି। ଆମେରିକା ପାଣିପାଗ ବିଜ୍ଞାନୀ କହିଛନ୍ତି କି ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହି ଝଡ଼ ଆନ୍ଧ୍ର ମୁହାଁ ହୋଇପାରେ ବୋଲି ଆକଳନ କରାଯାଇଛି। ବାତ୍ୟାର ପ୍ରଭାବରେ ରାଜ୍ୟରେ କେବଳ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ହୋଇନପାରେ। ଏହାର ପ୍ରଭାବରେ 3-4 ଦିନ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଭାରତକୁ ବଡ଼ ଅଫର ଦେଲା ରୁଷିଆ, ଚାଇନା ପାକିସ୍ତାନର ହଜିଲା ନିଦ। ଆସନ୍ତା ମାସରେ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ମସ୍କୋ ନୂଆଦିଲ୍ଲୀର ଏକ ବଡ଼ ସାମରିକ ପ୍ରସ୍ତାବ ଦେଇଛି। ରୁଷିଆ ଭାରତକୁ ତାହାର ଅତ୍ୟାଧୁନିକ ପଞ୍ଚମ ପିଢ଼ିର ଷ୍ଟେଲ୍ଥ ଯୁଦ୍ଧ ବିମାନ SU-57 ପାଇଁ ସମସ୍ତ ପ୍ରଯୁକ୍ତିବିଦ୍ୟା ବିନା କୌଣସି କଟକଣାରେ ହସ୍ତାନ୍ତର କରିବାକୁ ପ୍ରସ୍ତାବ ଦେଇଛି। ପ୍ରାରମ୍ଭରେ ରୁଷରେ ଉତ୍ପାଦିତ SU-57 ବିମାନ ଯୋଗାଇ ଦିଆଯିବ ଏବଂ ପର୍ଯ୍ୟାୟକ୍ରମେ ଏହାର ଉତ୍ପାଦନ ଭାରତକୁ ସ୍ଥାନାନ୍ତର କରାଯିବାର ଯୋଜନା ରହିଛି। SU-57 ବ୍ୟତୀତ ମସ୍କୋ ଭାରତକୁ ଏହାର ଏକକ ଇଞ୍ଜିନ୍ ବିଶିଷ୍ଟ ଷ୍ଟେଲ୍ଥ ବିମାନ SU-75 Checkmate ମଧ୍ୟ ପ୍ରସ୍ତାବ ଦେଇପାରେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଦୁବାଇ ଶୋରେ କହିଛନ୍ତି କି ଭାରତ ଓ ରୁଷ ବର୍ଷ ବର୍ଷ ଧରି ସହଯୋଗୀ ଅଟନ୍ତି। ସୁରକ୍ଷା ପାଇଁ ଭାରତର ଯାହା ଆବଶ୍ୟକ ଆମେ ତାହା ଯୋଗାଇ ଦେବୁ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭାରତ ସହ ଯୁଦ୍ଧ କରିବାକୁ ପାକିସ୍ତାନ ପୁରା ରେଡି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପୁଣି ଥରେ ତାଙ୍କର ଧମକପୂର୍ଣ୍ଣ ଶୈଳୀ ଦେଖାଇଛନ୍ତି। ସାଧାରଣତଃ ତାଲିବାନକୁ ଧମକ ଦେଉଥିବା ଆସିଫ ଏଥର ଭାରତକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧର ସମ୍ଭାବନାକୁ ଅସ୍ୱୀକାର କରିପାରିବ ନାହିଁ। ଯୁଦ୍ଧର ସମ୍ଭାବନାକୁ ଦୃଷ୍ଟିରେ ରଖି ଦେଶ ସମ୍ପୂର୍ଣ୍ଣ ସତର୍କ ଅଛି। ଆସିଫଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଲାଲକିଲ୍ଲା ବିସ୍ଫୋରଣରେ ପାକିସ୍ତାନର ସମ୍ପୃକ୍ତି ଥିବା ପ୍ରମାଣ ପୁଣି ଥରେ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ଏକ ରାଲିରେ ଶତ୍ରୁକୁ ଚେତାବନୀ ଦେଇଥିଲେ ଯେ ଏହି ବିସ୍ଫୋରଣରେ ସମ୍ପୃକ୍ତ ଯେକୌଣସି ବ୍ୟକ୍ତିକୁ ଛାଡ଼ାଯିବ ନାହିଁ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ନୂଆ ଦାବି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଫୋନ୍ କଲ୍ କରି କହିଥିଲେ, ଆମେ ଯୁଦ୍ଧ କରିବୁ ନାହିଁ। ଟ୍ରମ୍ପ କହିଛନ୍ତି ଯେ ଭାରତ ପାକିସ୍ତାନ ଦ୍ୱାରା ମେ 7ରୁ 10 ମଧ୍ୟରେ ପରସ୍ପର ଉପରେ କରାଯାଉଥିବା ଆକ୍ରମଣକୁ ବନ୍ଦ କରିବା ପାଇଁ ସେ 350% ଶୁଳ୍କ ଲଗାଇବା ଏବଂ ବାଣିଜ୍ୟ ବନ୍ଦ କରିବାକୁ ଧମକ ଦେଇଥିଲେ, ଯାହାପରେ ଉଭୟ ଦେଶ ଆତଙ୍କିତ ହୋଇଯାଇଥିଲେ। ଟ୍ରମ୍ପ ବାରମ୍ବାର ଦାବି କରିଛନ୍ତି ଯେ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିଛନ୍ତି। ସେପଟେ କିନ୍ତୁ ଭାରତ କୌଣସି ତୃତୀୟ ହସ୍ତକ୍ଷେପକୁ ନିରନ୍ତର ଅସ୍ୱୀକାର କରିଆସିଛି, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.